ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ଶିକ୍ଷକ, ଆଲୋଚନା କଲେ ବି ମିଳିଲାନି ପ୍ରତିଶ୍ରୁତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଶିକ୍ଷକ ସଂଘର ନେତାମାନେ। ଆନ୍ତଃ ଜିଲ୍ଲା ପ୍ରାଥମିକ ଶିକ୍ଷକ ଦମ୍ପତି ବଦଳି ନୀତିର ଉପଧାରା-୪ର ପୁନର୍ବିଚାର ଏବଂ ଆବଶ୍ୟକୀୟ ସଂଶୋଧନ ଦାବି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ପ୍ରାଥମିକ ଶିକ୍ଷକ ଦମ୍ପତି ସଂଘ। ମନ୍ତ୍ରୀ ଦାବିପତ୍ର ଗ୍ରହଣ କରିଥିଲେ ମଧ୍ୟ ଚଳିତ ବର୍ଷ ଏହା ଉପରେ କିଛି କରାଯାଇପାରିବ ନାହିଁ ବୋଲି ରୋକଠୋକ କହିଥିଲେ। ପ୍ରାଥମିକ ଶିକ୍ଷକ ଭାବରେ ଉଭୟ ଦମ୍ପତି ଅଲଗା ଅଲଗା ଜିଲ୍ଲାରେ କାର୍ଯ୍ୟ କରିବାରୁ ପରିବାର ପାଇଁ ସମୟ ଦେବା, ପିତାମାତାଙ୍କ ଦେଖାଶୁଣା କରିବା, ପିଲାଙ୍କ ସ୍ୱାସ୍ଥ୍ୟ ଦେଖାଶୁଣା ଏବଂ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହିତ ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁନଥିବା ସେମାନେ ଦର୍ଶାଇଥିଲେ। ତେବେ ମନ୍ତ୍ରୀ କୌଣସି ପ୍ରତିଶ୍ରୁତି ନ ଦେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିକ୍ଷକ ସଂଘର ନେତାମାନେ।
ପ୍ରାଥମିକ ଶିକ୍ଷକମାନଙ୍କର ଟ୍ରାନ୍ସଫର୍ ବିଷୟରେ ଆପଣମାନଙ୍କ ପାଖରେ ଗୁହାରି କରିବା ପାଇଁ ଆସିଛୁ ସାର୍। ଆମେ ପ୍ରଥମେ ଯାଇଥିଲୁ ଶିକ୍ଷାମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଆମ ବିଭାଗୀୟ ସମସ୍ତଙ୍କ ପାଖରେ ଆମେ ଦାବି ଜଣାଇ ସାରିଛୁ। ଏପର୍ଯ୍ୟନ୍ତ ସେମାନଙ୍କ ପାଖରୁ କିଛି ଆମେ ଆଶାନୁରୂପ ଫଳ କିଛି ପାଇନୁ। ସମ୍ପୂର୍ଣ୍ଣ ରୂପେ ମନା କରିଦେଉଛନ୍ତି ଯେ ଟ୍ରାନ୍ସଫର୍ ଏ ବର୍ଷ କରାଯିବ ନାହିଁ। ମନ୍ତ୍ରୀଙ୍କୁ ଭେଟିଲୁ, ମନ୍ତ୍ରୀ ବାର ବାର କହୁଛନ୍ତି ହଁ କରିଦେବା ହେବ, କିନ୍ତୁ ଏ ବର୍ଷ ହେଇପାରିବନି, ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ ଇୟରକୁ ଯେମିତି ହେଲେ ଆମେ କରିଦେବୁ।
ମୋ ସ୍ୱାମୀ କୋରାପୁଟରେ ଜବ୍ କରନ୍ତି। ଆମ ଦୁଇ ଜଣଙ୍କର ଡିଷ୍ଟ୍ରିକ୍ଟ ଡିଷ୍ଟାନ୍ସ 800 କିଲୋମିଟର ହେଇଯାଉଛି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଘରେ ଶାଶୁ ଶ୍ୱଶୁର, ବୁଢ଼ା ବୁଢ଼ୀ, ବାପା ମା', ଆମେ କେମିତି କ'ଣ ଚଳିବୁ? ଛୋଟ ଛୁଆମାନଙ୍କୁ ନେଇ କେମିତି କ'ଣ? ଯେତେବେଳେ ପିଲା ବାପାକୁ ଦେଖିବାକୁ ଚାହୁଁଛି, ସେତେବେଳେ ଆମେ କ'ଣ କରିବୁ? କେଉଁଠୁ ବାପା ଆଣିଦେବୁ? ସରକାର ଆମ କଥା କିଛି ଶୁଣୁନାହାନ୍ତି। ଯେତେବେଳେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, କହୁଛନ୍ତି ଆର ବର୍ଷକୁ ଦେଖିବା, ଆର ବର୍ଷକୁ ଦେଖିବା। କେବେ ସେ ଆର ବର୍ଷ ଆସିବ?